ଖୁସି ରହିବାଟା ଜୀବନର ଗୋଟେ part of life or major part of life ଆମେ କହିବା। କାହିଁକିନା ଆମେ ଯଦି ବଞ୍ଚି ରହୁଛୁ, ଖୁସି ରହିଲେ ହିଁ ବଞ୍ଚିପାରିବା। ଖୁସି ରହିବା ମିନିଂଟା ହେଉଛି, ଇଣ୍ଡିକେସନ୍ ଆମେ ଯେଉଁ ଦେଉଛୁ, we have to be happy, we have to first accept our real situation. ଆମେ ଯେଉଁ ପରିସ୍ଥିତି ଦେଇ ଗତି କରୁଛୁ, ଯେଉଁ ମଣିଷ ଯେଉଁ ପରିସ୍ଥିତି ଦେଇ ଗତି କରୁଛି, ଯଦି ଆକ୍ସେପ୍ଟ କଲା ନିଜ ଲାଇଫଟାକୁ, ସେଥିରେ ଗୋଟେ ଖୁସି ମିଳିଥାଏ। ତେଣୁ acceptance to life, acceptance to reality ଗୋଟେ ଖୁସିର ବଡ଼ ଜିନିଷ, ଯେଉଁଟା ସାଇକୋଲୋଜିକାଲି ବହୁତ ଲୋକ ବେଳେବେଳେ ଆଜିକାଲି କରିପାରୁନାହାନ୍ତି। ତେଣୁ ଆକ୍ସେପ୍ଟାନ୍ସ ଟୁ ଲାଇଫ୍ ହେଲା ଖୁସିର ଗୋଟେ ସଂଜ୍ଞା କହିଲେ ଚଳିବ। କେତେବେଳେ କାହାର ପରିସ୍ଥିତି କ'ଣ ହେବ କେହି ଜାଣିନାହାନ୍ତି। ସମସ୍ତଙ୍କ ପରିସ୍ଥିତି ଏକା ନଥାଏ। ବହୁତ ତାଳମେଳରେ ଜୀବନ ଚାଲେ। ତେଣୁ ପରିସ୍ଥିତିକୁ ଯଦି ଆମେ ଖାପ ଖୁଆଇ ଚାଲିପାରିଲେ, ସେଥିରେ ଗୋଟେ ଖୁସି ମିଳେ। ଆଉ ତା ଛଡ଼ା ଖୁସିର ବିଭିନ୍ନ ପ୍ରକାର ଅଛି। ଯେମିତି ଆମେ କହୁଛୁ, ମୁଁ କେତେ ଖୁସି ରହିବି, ମୁଁ ଯାଉନି, ମାନେ ଚାହୁଁନି, ମୁଁ ଚାହୁଁଛି ମୁଁ ତା ଭଳିଆ ଖୁସି ରହିବି, ଆ ଭଳିଆ ଖୁସି ରହିବି। ଏଇ ଯେଉଁ କମ୍ପାରିଜନଟା ଆଜିକାଲି ଇଜିଲି ହେଇଯାଉଛି, କିଏ ଗାଡ଼ି କିଣିଲା, କିଏ ଘର ଦ୍ୱାର କଲା, ବଞ୍ଚିବା ପାଇଁ ନିହାତି ଦରକାର ମିନିମମ୍, ବଟ୍ ସମସ୍ତେ ସବୁ କରିପାରିବେ ବୋଲି ମାନେ ନାହିଁ। ତେଣୁ ଗୋଟେ ଲାଇନ୍ ଆମେ କହୁ ଯେ ମୁଁ ଖୁସି ରହିବା ଦରକାର, ବଟ୍ ମାନେ ନାହିଁ ଯେ ମୁଁ ତୋ ଭଳିଆ କି ତୋଠୁ ଅଧିକା ଖୁସି ରହିବା ଦରକାର। ଯେ ତୋଠୁ ଅଧିକା ଖୁସି ରହିବା ପାଇଁ ମୁଁ ଚେଷ୍ଟା କଲି, ତାହେଲେ ହୁଏତ ମୋ ଖୁସିଟା ଅନ୍ଧାରରେ ଲୁଚିଯିବ, ମୁଁ କେବେ ଖୋଜିଲେ ବି ପାଇବିନି। ତେଣୁ ମୁଁ ମୋ ଲେବୁଲରେ ଯଦି ଯାହା କରିଛି, ସେଥିରେ ଖୁସି ନିଶ୍ଚୟ ରହିପାରିବି, ମୁଁ ପିଲାଙ୍କ ଭିତରେ ସେୟାର କରିପାରିବି। ତେଣୁ କ୍ୱାଲିଟି ଟାଇମ୍ ଗୋଟେ ବଡ଼ ଜିନିଷ ଫ୍ୟାମିଲିରେ ସେୟାର କରିବା। ବହୁତ ଲୋକ ଦେଖନ୍ତୁ, ଯାହାର ସେଟା ଫାଇନାନ୍ସିଆଲି ଡିଫର କରେ ଫ୍ୟାମିଲି ଟୁ ଫ୍ୟାମିଲି। କିଏ କାଶ୍ମୀର, ଗୋଆ, ସିମଲା ଯାଇ ଖୁସି ହେଉଛି, କିଏ ନନ୍ଦନକାନନ ଯାଇ ବି ଖୁସି ହେଉଛି, କିଏ କୋଣାର୍କ ଯାଇ ଖୁସି ହେଉଛି, କିଏ ତା ଘରର ଗାଁର ମେଲଣ ଯାଇ ବି ଖୁସି ହେଉଛି, କିଏ ଯାଇ ଗୋଟେ ଚାଟ୍ ଗୁପଚୁପ୍ ଖାଇଦେଇ ବି ଆସି ଖୁସି ହେଉଛି। ତେଣୁ ଖୁସିଟା ଗୋଟେ ଏମିତିଆ ଜିନିଷ, ସେଟା ଆପଣ ଷ୍ଟେଟ୍ ଅଫ୍ ମାଇଣ୍ଡ ଉପରେ ପୁରା ଡିପେଣ୍ଡ କରେ। ତେଣୁ ଆମର ବଡ଼ ଜିନିଷ ହେଲା ବିଇଙ୍ଗ ପ୍ରାକ୍ଟିକାଲ। ନିଜେ ଆମେ ପ୍ରାକ୍ଟିକାଲ ହେଲେ ମୁଁ ଭାବୁଛି ଆମେ ସବୁଠୁ ବେଶୀ ଖୁସି ହେଇପାରିବା, because ଆମେ ପଜିଟିଭ୍ ଆଟିଚ୍ୟୁଡ଼୍ ରହିବ ଏବଂ ଆକ୍ସେପ୍ଟାନ୍ସ ଟୁ ସିଚୁଏସନ୍ଟା ଆମର ଆଗ ଦରକାର। କାହିଁକିନା ମୋର ଯଦି ବଜେଟ୍ ଆଲାଉ କରୁନି ଗୋଆ ଯାଇ, ସିମଲା ଯାଇ ବୁଲିବା ପାଇଁ, ବଟ୍ ମୁଁ ଯିବି ବୋଲି ଭାବୁଥିବି, ମୁଁ ଜୀବନ ସାରା ଦୁଃଖୀ ରହିଯିବି। ବଟ୍ ମୁଁ ଯଦି କୋଣାର୍କ ଯାଇପାରୁଛି, ସେଇ ମୋ ପାଖରେ ଅଛି ସେ ସୁବିଧା, ସିମଲା ନ ଯାଇପାରିଲେ ମୁଁ କୋଣାର୍କ ଯାଇ ବୁଲି ଆସିପାରିବି। ମୁଁ କୋଣାର୍କ ନ ଯାଇପାରିଲେ ମୁଁ ମୋ କଟକ ଭିତରେ କି ଭୁବନେଶ୍ୱର ଭିତରେ କିଛି ଜାଗା ବୁଲି ଆସିଲି, ଯେଉଁଠିକି ମୁଁ କିଛି ପିଲାଙ୍କୁ ମୋର ଖୁଆଇକି ବୁଲେଇକି ଆଣିପାରିଲି। ସେଇପାଇଁ ବିଇଙ୍ଗ ପ୍ରାକ୍ଟିକାଲ ବଡ଼ ଜିନିଷ କହୁଛୁ। ଆମେ ଯଦି ଆମ ନିଜ ପ୍ରାକ୍ଟିକାଲ ଲାଇଫଟାକୁ, ଆମ ରିଅଲିଷ୍ଟିକ୍ ଲାଇଫଟାକୁ ରିଅଲିଷ୍ଟିକ୍ ୱେରେ ଆମେ ପରସିଭ୍ କରିବା, ଆମର ଗୋଟେ ସାଇକୋଲୋଜିରେ କୁହାଯାଏ, "We perceive as we are, not as things as." ତେଣୁ ଆମେ ସବୁବେଳେ ଲାଇଫଟାକୁ ପରସିଭ୍ କରିବା, ମୋର ପରିସୀମା ଭିତରେ ମୁଁ ରହିବା ଦରକାର, ଗୋଟେ ଏଥିକ୍ ସୋସାଇଟି ଭିତରେ। କାହିଁକି ମୁଁ ଯଦି ମୋ ଖୁସି ପାଇଁ ଆଉ କାହା ମନରେ ଦୁଃଖ ଦେଲି, କି ଅନୀତି ବାଟରେ ପଳେଇଲି, କି ଇଲିଗାଲି କିଛି କାମ କଲି, କି ଇନଭଲ୍ଭ ହେଇଗଲି, ସେଟା ମୁଁ କ୍ଷଣିକ ଖୁସି ପାଇପାରେ, ବଟ୍ ସେ ଲଙ୍ଗ ଟର୍ମ ହ୍ୟାପିନେସ୍ ଦେବନି। ଆମେ ଆଜିକାଲି ହ୍ୟାପି ବର୍ଥଡେ ଆମେ ଇଜିଲି ସମସ୍ତେ କହିଦେଉଛେ ସମସ୍ତଙ୍କୁ, which is good. ଗୋଟେ ଛୁଆର ବର୍ଥଡେ ପାଳନ ହେବା ଦରକାର। କିନ୍ତୁ ଆମେ ସବୁବେଳେ କହୁଛେ, ବର୍ଥଡେ ଦିନ ସେ ଛୁଆଟି ହଉ କି ବଡ଼ ଲୋକ ହଉ, ଯଦି କିଛି ଗୋଟେ ଭଲ କାମ କରିବ ଚ୍ୟାରିଟି ଓରିଏଣ୍ଟେଡ୍, ସେଟା ଆହୁରି ହ୍ୟାପିନେସ୍ ତା ଲାଇଫରେ ଆଡ଼୍ କରିଦେବ। ତେଣୁ କୌଣସି ଉପାୟରେ ନା କୌଣସି ଉପାୟରେ ଆମେ ଯଦି କାହାକୁ ସାହାଯ୍ୟ କରିପାରିବା, କୌଣସି ଖାଲି ଟଙ୍କା ମାଧ୍ୟମରେ ନୁହେଁ, ନିଜର ଗୁଣ, ଜ୍ଞାନ, କ୍ୱାଲିଟି ଦ୍ୱାରା ବି, ସେଟା ବହୁତ ବଡ଼ ହ୍ୟାପିନେସ୍ ଦିଏ। କାହିଁକିନା ମୁଁ ସୋସାଇଟି ନିଜ ପାଇଁ ଖାଲି ଆସିନି, ମୁଁ ନିଜେ ବଞ୍ଚିବି, ଅନ୍ୟ କାହାକୁ ବଞ୍ଚିବାରେ ସାହାଯ୍ୟ କରିବି। ତେଣୁ ଆମେ ଯେଉଁ କଥାବାର୍ତ୍ତା କରୁଛୁ, ମଣିଷ ଆଭରେଜ ଡେରେ କେମିତି ଖୁସି ରହିବ, ବର୍ଷ ସାରା ମ୍ୟାକ୍ସିମମ୍ ଡେ କେମିତି ଖୁସି ରହିବ, ସେଇ ଖୁସିଟା ପାଇଁକି ଆମକୁ ଦରକାର ଆମେ ରିଆଲିଟି ଓରିଏଣ୍ଟେଡ଼ ହେବା, ଆକ୍ସେପ୍ଟ କରିବା ଆମ ଲାଇଫକୁ ଏବଂ ଆମର ଗୋଟେ ଛୋଟ ସର୍କଲ୍ ଭିତରେ, ନିୟର ଡିଅର୍ ୱାନ୍ସ ଭିତରେ। ଆମର ଖାଲି ଫେସବୁକ୍ରେ ବହୁତ ଫ୍ରେଣ୍ଡ ହେଲେ ହେବନି, ପ୍ରକୃତରେ କିଛି ଅଳ୍ପ ସଂଖ୍ୟକ ଲୋକଙ୍କ ସହିତ ଆମେ ଡିପଲି ଇନଭଲ୍ଭ ଥିବା, ଯେ ଦୁଃଖ ସୁଖରେ ପରସ୍ପର ଛିଡ଼ା ହେଇପାରୁଥିବା। ଏବଂ ଲାଷ୍ଟ ଆଣ୍ଡ ବିଗ୍ ଥିଙ୍ଗ, ଆମେ ଯଦି ନିଜ ଗୋଟେ ଲେଭେଲ୍ ଅଫ୍ ଲାଇଫ୍ ମେଣ୍ଟେନ୍ କରୁଛେ, ତା ଭିତରେ ଆମଠୁ ଯିଏ ଅନ୍ୟ ଦୁଃଖରେ ଟିକେ ବେଶୀ ଅଛି କି ଆଉ କିଏ ବେଶୀ ଅସୁବିଧାରେ ଅଛି, ତାକୁ ଦରକାର ପଡ଼ିଲା ଆଟ୍ ଇଣ୍ଟରଭାଲ୍ସ ଆମେ ସାହାଯ୍ୟ ପାଇଁ ହାତ ବଢ଼େଇ ପାରୁଥିବା, ଆରି ଭିତରେ ଆମେ ନିଶ୍ଚୟ ଖୁସି ପାଇପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।